ନମସ୍କାର, ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଅଛନ୍ତି, ଖୁସିରେ ବି ଅଛନ୍ତି। ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି। ପୁଣି ଗୋଟେ ଆପଣମାନଙ୍କୁ ସୁନ୍ଦର ବ୍ଲଗ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି ଆମ କ୍ୟାମ୍ପସ୍ ଭିତରେ ଗୋଟେ ଶିବ ମନ୍ଦିର ତିଆରି ହୋଇଥିଲା, ସେଠି ଆମର ପ୍ରତିଷ୍ଠା ହେବ ବୋଲି ମୁଁ ତାକୁ କଲର୍ କରୁଛି। ଇଏ କ'ଣ କରିଥିଲେ, ଗୋଟେ ଫୁଲ ଆଙ୍କୁଥିଲେ, ଫୁଲ ଆଙ୍କି ପାଇଲେନି, ପଳେଇଗଲେ। ମୁଁ ଏତକ ହେଇ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଫୁଲଟା ଆଙ୍କି ଦେଇଛି। ତାପରେ ପୂଜା ଆରମ୍ଭ ହେବ।
ହୁଁ, ଆଉ ଆମର ନୁହଁ, ଆଜି ଶିବ ପୂଜା ହଉଛନ୍ତି। ହୁଁ।
ସଂଜରବିହେ ସ୍ରବନ୍ଦନଃ ଓಂ ଜଳବିଙ୍ଗାୟ ବିଦ୍ମହେ। ଆଉ ମୃକଣ୍ଡ ଋଷି ବୋଲି ଜଣେ ଥିଲେ।
ଏଠି ଆମର ପୂଜା ଆରମ୍ଭ ହେଇଗଲାଣି, ନନା ବି ଆସିଗଲେଣି। ମୁଁ ତାଙ୍କ ପାଖରେ ସବୁ ଭୋଗରାଗ ସଜାଡ଼ି ସଜାଡ଼ି ଦେଉଛି। ଦେଖନ୍ତୁ ଆପଣ, ଏଠି ବି ନନା ଆମର କର୍ମରେ ବସିଗଲେ। ଆଉ ଗୋଟେ ନନା ଆମର ହଷ୍ଟେଲର ନନା ଅଛନ୍ତି। ତାପରେ ବ୍ରାହ୍ମଣ ନନା ବି ଆସିଗଲେ, ସେଠି ପୂଜା ଆରମ୍ଭ ହେଇଗଲା ଭଲ ଭାବରେ। ପିଲାମାନେ ଏଠି ବହୁତ ପିଲା ବସିଛନ୍ତି ଦେଖିବା ପାଇଁକା।
ନନା ବି ଏଠି ପିଲାମାନଙ୍କୁ ଠାକୁରଙ୍କ
ପୂଜା ଏତେ ସୁନ୍ଦର ଭାବରେ ହେଉଛି, କେତେ ରଙ୍ଗ ବେରଙ୍ଗର ଫୁଲ ବି ସଜା ହେଇଛି।
11 ବର୍ଷ ପୁରିବ, ଯମ ଆସି ପହଞ୍ଚିଲେ। ଯମ ସେଠୁ ଆସି ପହଞ୍ଚିଲା ପରେ ଯମ ଫାଶ, କାଳ ଫାଶ, କାଳ ଫାଶରେ ପକେଇଲେ ଆଉ ବେକରେ ପଡ଼ିଲା, କିନ୍ତୁ ଆସିପାରିଲେ। ସେ ମାନେ ମୃକଣ୍ଡ ସେ କହିଛନ୍ତି, ଏଠି ଶିବଙ୍କୁ କୁଣ୍ଢେଇ ଧରିବ, ଆପଣମାନେ ମନ୍ଦିରରୁ ବାହାରିବ। ତାପରେ ସେଠୁ ଆଉ ଯମ ଆଉ ସେଠୁ ନେଇପାରିଲେନି। ସେଠୁ ଶିବ ଆସି ପହଞ୍ଚିଲେ। ଯମର ଶିବର ସେଠୁ ମାନେ ଇଏ ହେଲା, ମାଡ଼ ହେଲା। ହେଲା ପରେ ସେଠୁ ଶିବ ସେଠି ମୃକଣ୍ଡ ଋଷିଙ୍କୁ ଚିରଞ୍ଜୀବୀ ହେବା ପାଇଁ ବର ଦେଲେ। ମା ଚିରଞ୍ଜୀବୀ ମନ୍ତ୍ର ଦେଲେ, ମୃତ୍ୟୁଞ୍ଜୟ ମନ୍ତ୍ର। ଆଉ ମାର୍କଣ୍ଡେୟ ଋଷି ସେଠି ଶିବଙ୍କୁ ମାନେ ମୃତ୍ୟୁଞ୍ଜୟ ନାଁରେ ନାମିତ କଲେ। ଏ କଥା। ଆଉ ଏ ଆଖଣ୍ଡଳମଣି ସବୁ ଏକ। ଶିବ ଜପୁଛନ୍ତି ରାମ ନାମ, ବ୍ରହ୍ମା ଜପୁଛନ୍ତି ରାମ ରାମ, ବିଷ୍ଣୁ ଜପୁଛନ୍ତି ରାମ ଭଗବାନ। ନୋହିଲେ ଯାଉଛି ବରଣ ରଖଇ ପାର୍ବତୀ ରମଣ ଷଷ୍ଠମୀ ପ୍ରଣାମ ଗଲା ସେ ବକ୍ଷ ଭୁଲେ ଶୋଇଲା ତାହା ଜାଣିଲେ ଉମେଶ ଧରିଲ ସନ୍ନ୍ୟାସୀ ବେଶ ଜଟାବିଭୂତି ମନୋହର ରୁଦ୍ରାକ୍ଷ ମହଜେ କଣ୍ଠର କୋଟି ରଙ୍ଗ ବସ୍ତ୍ର ଜଡ଼ିଏ ହସେ ହରିଣ ଆଶା ବାଡ଼ିଏ ବ୍ରାହ୍ମଣ ବାସରେ ମିଳିଲେ ଉଠାଇ ଡାକ ଦେଲେ ତୁମେ କାହିଁକି ଏଠାରେ ଶୋଇଛ କହ ମୋ ଆଗରେ। ଦକ୍ଷିଣ ଉଠି ବିପ୍ରବର ଚାରିଘଣ ନ ଉଠେ ମୋହର ଚରଣ ଦର୍ଶନ ପାଇଁ ଯାଉଥିଲେ ଆଉ ମୁଁ ଚାଲି ନ ପାରିଲି ଘରକୁ ନ ଯିବା ଘୁରି ଏଠାରେ ମରିବି ପଡ଼ି କାହିଁ ଅଟଇ ଧୂଆଁ ମଠ କହି ନ କରି କପଟ ସନ୍ନ୍ୟାସୀ ବୋଲୁଛି ବଚନ ଆରଡ଼ି ଗ୍ରାମେ ମଠ ଜାଣ ନାମ
ତାପରେ ଏଠି ପୂଜା ବି ଆମର ସରିଗଲା। ସମସ୍ତଙ୍କୁ ଫୁଲ ଦିଆହେଲା ପୁଷ୍ପାଞ୍ଜଳି ଦେବା ପାଇଁକା। ତାପରେ ନନା ସମସ୍ତଙ୍କୁ ଚନ୍ଦନ ଦେଲେ। ହୋମଟା ହେଇଥିଲା, ହୋମ ପାଉଁଶ ଟିକେ ଟିକେ ଲଗେଇଦେଲେ ଠାକୁରଙ୍କର, ସମସ୍ତଙ୍କ ପିଲାଙ୍କ ମୁଣ୍ଡରେ ବି ଲଗେଇଦେଲେ। ତାପରେ ଏଠି ଭୋଗ ଚକଡ଼ା ହେଇକିରି ଭୋଗ ବି ପିଲାମାନଙ୍କୁ ବଣ୍ଟା ହେଲା। ତାପରେ ଯାଇକିରି ସେଠି ପୁରୀ ତରକାରୀ ସମସ୍ତେ ଖାଇଲେ, ଆନନ୍ଦରେ ଘରକୁ ଗଲେ ପିଲାମାନେ। ଘରକୁ ନୁହେଁ ତ ହଷ୍ଟେଲକୁ ଗଲେ। ଆମର ଏଇ ଛୋଟ ପୂଜାଟିଏ ଥିଲା।
ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ପୂଜା ସରିଲା।
ମୁଁ ଜମା ଖୁସି ନାହିଁ।
ହଁ, ଏଇ ଲୋକଟା ହିଁ ଜମା ହିଁ ଖୁସି ନାହିଁ। ଖଟି ଖଟି ନାକେ ଦମ ହେଇଯାଇଛନ୍ତି। ଭୋଳା ବାବା ତାଙ୍କୁ ଭଲରେ ରଖିଥାନ୍ତୁ।
ବାରାଣୀ ପୁରା ଚିଲେଇ ଦିଅ, ସବୁ ପିଲା ଭୋଗ ନେବା ପାଇଁ ତଳକୁ ଆସିବେ।
ନା। ଶାନ୍ତି ନାନୀ ଆଗରୁ ଜରିଟା ଧରିକି ଠିଆ ହେଇଛି ଦେଖ।
ସ୍ଥାନ ଗିରିଶ ଗିରିଜେଶ ମହେଶ ଶମ୍ଭୋ ଆଭୂତେଶ ଭୀତ ଭୟ ଶୋଧନ ମାମନାଥ ସଂସାର ଦୁଃଖ ଗହନାୟ ଆଖଣ୍ଡଳେଶ୍ୱର ଧ୍ୟାନ ପୁଷ୍ପ।